ଓଡ଼ିଆ କୁଜିନର ଗ୍ଲୋବାଲରେ ପ୍ରେଜେଣ୍ଟେସନ୍ ହେଇନି। ଗ୍ଲୋବାଲ ପ୍ରେଜେଣ୍ଟେସନ୍ ଆମର ଦରକାର। ଓଡ଼ିଆ ଖାଦ୍ୟ ବହୁତ ରୁଚିକର, କିନ୍ତୁ ତାର ପ୍ରେଜେଣ୍ଟେସନଟା ଆମେ ଯେହେତୁ କୌଣସି କଲରର ୟୁଜ୍ କରୁନା, ତେଣୁକରି ପ୍ରେଜେଣ୍ଟେସନ୍ ହେଇପାରେନି। ଅଦର ରେସିପି ଗୁଡ଼ାକ ଯେମିତି କଲରଫୁଲ୍ ଆଣ୍ଡ ପ୍ରେଜେଣ୍ଟେସନ୍ ହୁଏ, ଆମର ସେଇଟା ହେଇପାରେନି। ସେ ବେଙ୍ଗଲୀ କୁଜିନ୍ ହଉ କିମ୍ବା ରାଜସ୍ଥାନୀ କୁଜିନ୍ ହଉ, ଏଇସବୁ ଗୁଡ଼ାକ ଗ୍ଲୋବାଲି ଏକ୍ରେଡିଟେଡ୍ ହେଇସାରିଛି। ଆମ ଓଡ଼ିଆ କୁଜିନଟାକୁ ବି ଆମେ ଗ୍ଲୋବାଲି ପହଞ୍ଚେଇବା ଦରକାର। ଆମର ଗୋଟେ ପ୍ରୟାସ ଯେ ଏଇଟା ମୁଁ ଗୋଟେ ଫ୍ରାଞ୍ଚାଇଜି ବ୍ରାଣ୍ଡ କରିବାକୁ ଚାହୁଁଛି। ବରେଣ୍ୟାସ ତରଫରୁ ଓଡ଼ିଆନାର ଗୋଟେ ଫ୍ରାଞ୍ଚାଇଜି କରିବା ପାଇଁ ଯାଉଛି। ଗ୍ଲୋବାଲ ପ୍ରେଜେଣ୍ଟେସନରେ ବି ମୁଁ ଏଗୁଡ଼ାକ ପ୍ରେଜେଣ୍ଟ କରିବି। ଏବେ ଗୁଡ଼ାଏ ଏକ୍ସପୋ ଅଛି, ଗ୍ଲୋବାଲ ଏକ୍ସପୋ, ସେଇଥିରେ ଓଡ଼ିଆ କୁଜିନକୁ ମୁଁ ଇଏ କରିବି, ପ୍ରେଜେଣ୍ଟ କରିବି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।